ତାମାନେ basically I can say I have two objects which I am holding. ୟାର ଅବଜେକ୍ଟ ନେମ୍ ହେଲା, ଏଇଟା ହେଲା ପ୍ରିଜମ ଆଉ ଏଇଟା ହେଲା କଣ? ସ୍ଲାବ। ଏଇଟା ହେଲା ସ୍ଲାବ। Beautiful. କିନ୍ତୁ ମୁଁ ଫିଜିକ୍ସ ରେ ୟାକୁ ପ୍ରିଜମ କହିପାରିବି। I can call this as a prism. ଆକୁ ମୁଁ ଚାହିଁଲେ କହିପାରିବି କଣ? ସ୍ଲାବ। କେମିତି? Let's understand. Actually ତମେ କନଫ୍ୟୁଜ ହବା ଜରୁରୀ ଏବଂ ହେଲା ପରେ ଶୁଣିବ, ବୁଝିବ। ଫିଜିକ୍ସ ରେ ଡେଫିନେସନ କଣ କୁହାଗଲା ନା ପ୍ରିଜମ ର ଡେଫିନେସନ କୁହାଗଲା, it is a refracting material having two inclined surfaces. ମାନେ ଇଏ ଗୋଟେ inclined surface and ଇଏ ଗୋଟେ inclined surface. ଆରେ ପିଲେ, ବୁଝିପାରୁଛ? ଇଏ ଗୋଟେ inclined surface and ଇଏ ଗୋଟେ inclined surface. ଏଇ ଦିଟା inclined surface ଭିତରେ ଯେହେତୁ material ଭରିକି ଅଛି, ତାହେଲେ ଆମେ ତାକୁ କଣ କହିବା ନା this is a prism.
Prism.
ଆରେ ହଁ କି ନା? କିନ୍ତୁ ସ୍ଲାବ କଣ କହୁଛି? ଦିଟା ପାରାଲାଲ ଫେସ୍ ଭିତରେ, ଯେମିତି କି ୟା ଭିତରେ ଅଛି, ସପୋଜ ଏଇଟା ଗୋଟେ ସ୍ଲାବ ହେଲେ ୟାର ଏପଟ ସରଫେସ ଆଉ ଏପଟ ସରଫେସ ପାରାଲାଲ ହେଇଥିବାରୁ ୟା ଭିତରେ ରିଫ୍ରାକ୍ଟିଂ ମେଟେରିଆଲ ଅଛି, ତେଣୁ ଆମେ ୟାକୁ କଣ କହିବା? ସ୍ଲାବ।
Slab.
Slab.
କିନ୍ତୁ ବର୍ତ୍ତମାନ ତୁମେ ଭଲ କି ମାର୍କ କର, ଏ ପ୍ରିଜମ ର ଏଇ ସାଇଡ ଗୁଡାକ ହଉଛି କଣ ନା ଏଇ ସାଇଡ ଗୁଡା ସାର୍ ଇନକ୍ଲାଇନ ଫେସେସ୍। ଆରେ ହଁ କି ନା ୟାର ପିଲେ? ଏଇଗୁଡା ସବୁ ଇନକ୍ଲାଇନ ଫେସ୍। ଆରେ ହଁ କି ନା? Good. ଆଚ୍ଛା, ଏଇ ଦିଟା ଫେସ୍, ଏଇ ଯୋଉ ଦିଟା ତମେ ଦେଖୁଛ ଯୋଉଟା, ଏଇଟା ଆଉ ତା ପଛରେ ଯୋଉ ଫେସ୍ ଟା ଅଛି, ଏଇ ଦିଟା କଣ ନା ପାରାଲାଲ ଫେସ୍ ଦିଟା କଣ?
Yes, sir.
Yes, sir.
କଥାଟା ବୁଝିପାରୁଛ କି ନାଇଁ? ତା ମାନେ ମୁଁ ଯଦି କହିବି ମୋର ଏଇ ପ୍ରିଜମ ରେ ରେ ଏଇ ପଟରୁ ଏଇ ପଟକୁ ଯିବ, କୋଉ ପଟରୁ କୋଉ ପଟକୁ ନା ଏଇ ପଟରୁ ସିଧା ଆସିବ, ଏଇ ପାରାଲାଲ ଫେସ୍ ରେ ପାସ୍ କରିବ, ଏପଟୁ ବାହାରି ପଳେଇ ଆସିବ, ତାହେଲେ ଏଇଟା କେମିତି ବିହେଭିୟର କରିବ? ଇଏ ବଙ୍କେଇବ କି ରେକୁ? ଜମା ବଙ୍କେଇବ, ଏ ସିଧା ଛାଡିଦବ ରେ। ଆରେ କଥାଟା ବୁଝିପାରିଲ ନା ବୁଝିପାରିଲନି?
Yes, sir.
Yes, sir.
ଏଇ ଯୋଉ Prism ଯୋଉ ଅବଜେକ୍ଟ କଥା କହୁଛି, ଏ ପ୍ରିଜମ ଅବଜେକ୍ଟ ଟି ଯଦି ରେ କୁ ଆଲାଉ କରେ ଏଇପଟେ ପାସ୍ କରିବାକୁ, ତାର ଫ୍ଲାଟ ସରଫେସ ଦେଇକି ଏପଟ ଫ୍ଲାଟ ବାଟେ ବାହାରି ଆସେ, ତାହେଲେ this will behave as a slab.
Yes, sir.
ବୁଝିପାରୁଛ ନା ବୁଝିପାରୁନ?
Yes, sir.
Yes, sir.
ଏଇ ପ୍ରିଜମ ରେ ଯଦି ରେଟା ଆସିକି ଏଇ ଇନକ୍ଲାଇନ୍ଡ ସରଫେସ ରେ ପଶିଲା, ଏଇଟାରେ ସପୋଜ ପଶିଲା ଆଉ ଏପଟେ ବାହାରିଲା, ଏଇ ଇନକ୍ଲାଇନ୍ଡ ରେ ପଶିକିରି ଏପଟେ ବାହାରିଲା, ତାହେଲେ ଆମେ ତାକୁ କଣ କହିବା ନା ପ୍ରିଜମ।
Prism.
Understood? ଠିକ similarly, Look at this.
Yes, sir.
ଏଇପଟେ ପଶିଲା ଆଉ ଏଇପଟେ ବାହାରିଲା, ତାହେଲେ ଆମେ ତାକୁ କଣ କହିବା ନା this is Slab.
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 ଏପଟେ ପଶିଲା, ଏପଟେ ବାହାରିଲା, ସ୍ଲାବ।
Prism.
ଉପରେ ପଶିଲା, ତଳେ ବାହାରିଲା, ସ୍ଲାବ। କିନ୍ତୁ ନାଉ ଲୁକ୍ ଆଟ ଇଟ୍, ମୁଁ ଏଇପଟେ ପଶିଲା ଆଉ ଏପଟେ ବାହାରିଲା। ଟ୍ରାଏ ଆଣ୍ଡ ଅଣ୍ଡରଷ୍ଟାଣ୍ଡ। ଏପଟେ ପଶିଲା ଆଉ ଏପଟେ ବାହାରିଲା। ଆରେ ହଁ କି ନା? ଏଇ ଦିଟା ଇନକ୍ଲାଇନ୍ ସରଫେସ।
Prism. Yes, sir.
ତାହେଲେ ଏଟା ପ୍ରିଜମ ଭଳିଆ ବିହେଭିୟର କରିବ। ଆରେ ହଁ କି ନା?
Yes, sir.
Yes, sir.
ଆମ ପାଖରେ ଫିଜିକ୍ସ ରେ ପ୍ରିଜମ ବୋଲି ଗୋଟେ ସେମିତି କିଛି କଣ ନାହିଁ, ଗୋଟେ ଅବଜେକ୍ଟ କୁ ଆମେ ପ୍ରିଜମ କହିବାନି। ଆମେ କାହାକୁ ପ୍ରିଜମ କହିବା ନା I have a concept which is
Inclined surface.
ଦିଟା ଇନକ୍ଲାଇନ୍ଡ ସରଫେସ ଯୋଉଠି ମିଳିବ, ରେ ଯଦି ଦିଟା ଇନକ୍ଲାଇନ୍ଡ ସରଫେସ ଦେଇ ପାସ୍ କରିଯିବ, ତାହେଲେ this is a prism. Understood?
Prism.
Yes, sir.
Yes, sir.
ତା ମାନେ ମୁଁ ପ୍ରିଜମ ର ଡେଫିନେସନ ଏସେନ୍ସିଆଲି ଏମିତି କରିବି ବା ଏମିତି ଚିତ୍ର କରିବି ବୋଲି କିଛି ମାନେ ନାହିଁ। ମାନେ ମୁଁ ଯଦି ଏବେ ତୁମକୁ ଗୋଟେ ଚିତ୍ର ଦେଖାଏ ଯେ ଏମିତି ଗୋଟେ ହେଇଛି, ଏମିତି ଗୋଟେ ମ୍ୟାଟେରିଆଲ ଅଛି ମୋ ପାଖରେ। ମୁଁ ଯଦି ତୁମକୁ ପଚାରେ, ଆରେ ପିଲେ, ଏଇଟା ପ୍ରିଜମ କି? ତମେ କହିବ, "Yes sir, it is a prism." Yes or no? କାରଣ ମୁଁ ରେ କୁ ସପୋଜ ଏଇପଟେ ଏଣ୍ଟର କରେଇବି ଆଉ ଏପଟେ ବାହାର କରିକି ନେଇଯିବି, ତାହେଲେ କଣ ହବ ନା ଅଟୋମେଟିକାଲି ପ୍ରିଜମ ଭଳିଆ ବିହେଭ କରିବ।
ଆଜ୍ଞା।
ଆରେ ହଁ କି ନାଇଁ ୟାର ପିଲେ?
Yes, sir.
Yes, sir.
ଏଇ କେସରେ ଯଦି ମୁଁ ରେ କୁ ଏମିତି ଆଲାଉ କରେ ଯିବାକୁ, ତାହେଲେ ଏପଟେ ଯଦି ଯାଇକିରି ସେ ରେ ଏମିତି ପଳେଇଲା ବାହାରିକି ଏଇପଟ ରେ, this is a prism. This ray will behave as if a prism. ଆରେ ହଁ କି ନା? କିନ୍ତୁ ଯଦି ରେ କୁ ମୁଁ ଏଇପଟୁ ୟାର ଫ୍ଲାଟ ସରଫେସ ରୁ ଏମିତି କ୍ରସ୍ ଡିରେକ୍ସନ ରେ ଛାଡେ, ଏପଟୁ ବାହାରିକି ପଳେଇଲା, ତାହେଲେ ଆମେ ତାକୁ କଣ କହିବା? This is a slab.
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 ୟାର ବିହେଭିୟର ସ୍ଲାବ ରହିଗଲା। କଥାଟା ବୁଝିପାରିଲ ଏବେ? ସ୍ଲାବ କଣ, ପ୍ରିଜମ କଣ?
Yes, sir.
ଫିଜିକ୍ସ ରେ ଆମେ କେତେବେଳେ କେତେବେଳେ କାହାକୁ ଫିଜିକ୍ସ ରେ ସ୍ଲାବ କହିବା, କାହାକୁ କେତେବେଳେ ଫିଜିକ୍ସ ରେ ପ୍ରିଜମ କହିବା?
Yes, sir.
ନା ପ୍ରିଜମ ହଉଛି ମୋ ପାଇଁ ଗୋଟେ କନସେପ୍ଟ, ଆଦୌ ଅବଜେକ୍ଟ ନୁହେଁ। କିନ୍ତୁ ମୁଁ ଯଦି ବାହାରେ ଯାଇ କହେ ଏଇଟା ସ୍ଲାବ ବୋଲି, ମତେ ଲୋକ ହସିବେ। ଆରେ ହଁ କି ନା? People will laugh at me. କଣ ପାଇଁ ଲାଫ? ତା ଲଜିକ କଣ? କଣ ପାଇଁ ହସିବେ ନା ସାର୍, ଇଏ ମାଷ୍ଟର କିଛି ଜାଣିନି, ମିଛ କଥା କହୁଛି, this is a prism, ଆମେ ସମସ୍ତେ ଜାଣିଛୁ, ଏ ମିଛ କଥା କହୁଛି। ନାଇଁ, ଫିଜିକ୍ସ କେସରେ I can call this as a prism, I can call this as a slab. Understood? ବଢିଆ।
Yes, sir.
ଆଚ୍ଛା, ତୁମକୁ ଗୋଟେ ତାହେଲେ ସ୍କ୍ରିନଶଟ ଦେଇଦବା। ସ୍କ୍ରିନଶଟ ଦେଲା ପରେ we will proceed.
ମତେ ଗରମ ହଉଛି ନା ତୁମକୁ ସମସ୍ତଙ୍କୁ ଗରମ ହଉଛି ବେ?
ସାର୍, ଭାରି ଗରମ ହଉଛି।
ଭାରି ଗରମ ହଉଛି ନା? Yes, good. ଯାହା ହଉ ଜଣେ ତ ବାହାରିଲା। Okay, now let us see what is prism and how it behaves. କେତେ ଗୁଡ଼ିଏ ଜିନିଷ ମୁଁ ତମକୁ ଏବେ ଏଇ ପ୍ରିଜମ ବିଷୟରେ ଶିଖେଇବି, ଯୋଉଟା ସବୁ କହନ୍ତି ପ୍ରିଲିମିନାରୀ ଡିସ୍କସନ ଅଫ ପ୍ରିଜମ। ଆମେ ପ୍ରିଲିମିନାରୀ ଡିସ୍କସନ କରୁଛୁ। ଆଚ୍ଛା ପିଲା ଶୁଣ, ଆମେ ବୁଝିଗଲେ ଏଇଟା ଗୋଟେ ଇନକ୍ଲାଇନ୍ ସରଫେସ, ଏଇଟା ଗୋଟେ ଇନକ୍ଲାଇନ୍ ସରଫେସ, ୟା ଭିତରେ ରିଫ୍ରାକ୍ଟିଭ ମେଟେରିଆଲ ପଶିକି ଅଛି ଆଉ ଆମେ ୟାକୁ କହୁଛେ ପ୍ରିଜମ। ଯଦି ରେଟା ଏଇପଟେ ପଶିଲା, ଏଠି ବାଙ୍କିଲା, ପୁଣି ଥରେ ଏଠି ବାଙ୍କିଲା, ବାହାରିକି ଆସିଲା, ଇଏ ହେଲା ରେ ନମ୍ବର 1। ୟା ପାଇଁ ଏଇଟା ଗୋଟେ ପ୍ରିଜମ। ବୁଝିହେଲା କି ନାଇଁ? ଏଇ ଆଙ୍ଗେଲଟାକୁ ମୁଁ କହିଲି ଆଲଫା, ଏଇ ଆଙ୍ଗେଲଟାକୁ ମୁଁ କହିଲି ବିଟା, ଏଇ ଆଙ୍ଗେଲଟାକୁ ମୁଁ କହିଲି ଗାମା। ପ୍ରିଜମରେ ଦିଟା ଜିନିଷ ଥାଏ। ପ୍ରିଜମର ଦିଟା ଡେଫିନେସନ, ମାନେ ଦିଟା ପାରାମିଟର ଅଛି ଡେଫିନେସନ। ପ୍ରିଜମର ଦିଟା ପାରାମିଟର ଅଛି। ପ୍ରଥମ ପାରାମିଟର ପ୍ରିଜମର ହେଲା, ଗୋଟାକୁ କୁହନ୍ତି ପ୍ରିଜମ ଆଙ୍ଗେଲ, ଆଉ ଗୋଟା କଣ କହନ୍ତି ପ୍ରିଜମ ଆଙ୍ଗେଲ। ଆଉ ଗୋଟେ ପାରାମିଟର ଅଛି ପ୍ରିଜମର, ତାକୁ କୁହନ୍ତି base of prism. Prism angle କିଏ? ଆଲଫା ପ୍ରିଜମ ଆଙ୍ଗେଲ ନା ବିଟା ପ୍ରିଜମ ଆଙ୍ଗେଲ ନା ଗାମା ପ୍ରିଜମ ଆଙ୍ଗେଲ? ନା ସାର୍, ଏଇ ପର୍ଟିକୁଲାର କେସ୍ ପାଇଁ, ଏଇ ପର୍ଟିକୁଲାର ନା ଏଇ ପର୍ଟିକୁଲାର କେସ୍ ପାଇଁ ରେ 1 ପାଇଁ ପ୍ରିଜମ ଆଙ୍ଗେଲ କିଏ? ନା ସାର୍, ଆଲଫା। କଣ ପାଇଁ ନା ଯୋଉ ଦିଟା ଇନକ୍ଲାଇନ୍ ସରଫେସ ଭିତର ଦେଇକି ରେଟା ପାସ୍ କରିବ, ଯୋଉ ଦିଟା ଇନକ୍ଲାଇନ୍ ସରଫେସ ଦେଇକି, ମାନେ ଯଦି ମୁଁ କହିଲି ମୋର ଏଇ ସରଫେସ ରେ ପଶିଲା ଆଉ ଏଇ ସରଫେସ ରେ ବାହାରିଲା, ତାହେଲେ ଏଇ ଦିଟା ସରଫେସ ଯୋଉଠି ଯାଇକି ଯୋଡିକି ଅଛନ୍ତି, ସେଇ ଯୋଉ ଆଙ୍ଗେଲଟା ତିଆରି କରିବେ, ଯୋଉ ଦିଟା ସରଫେସ ଦେଇକି ପାସ୍ କରିବ, ସେଇ ଆଙ୍ଗେଲଟା କଣ ମୋର? That angle is what? That is the prism.
Prism.
Prism angle ର ଠିକ ଅପୋଜିଟ ସାଇଡ ଟା ହଉଛି କଣ ନା ପ୍ରିଜମ ର ବେସ୍। ଅଣ୍ଡରଷ୍ଟୁଡ? ଗୁଡ।
Yes.
ଏବେ ସେକେଣ୍ଡ ମୁଁ କହୁଛି, ଆଉ ଗୋଟେ ପ୍ରିଜମ, ଆଉ ଗୋଟେ ରେ କଣ କଲା?
ପ୍ରିଜମ ଆଙ୍ଗେଲ ତିନିଟା ହେଇପାରିବ?
ଦେଖୁଛି ମୁଁ ଏବେ, ଅପେକ୍ଷା କରୁଛୁ। ତ ବେସିକାଲି ମୁଁ କଣ କଲି ନା ଏଇପଟେ ଗୋଟେ ରେ ଛାଡିଲି 2 ନମ୍ବର। ଇଏ କଣ କଲା? ଏମିତି ବାଙ୍କିଗଲା। ବାଙ୍କିଗଲା ପରେ ପୁଣି କଣ କଲା ନା ସାର୍, ଏମିତି ବାହାରି ପଳେଇଲା। ବୁଝିଲା କି ନାଇଁ? For ray number 2, which is the prism angle? By gamma is the prism.
Gamma.
ଆରେ ହଁ କି ନା ୟାର? ତାମାନେ for ray 2 prism angle is gamma.
Gamma.
And ମୁଁ ଆଉ ଗୋଟେ prism angle prism ପକଉଛି ରେ। ସପୋଜ ମୁଁ କହିଲି ଏଇ ପଟରୁ ଗୋଟେ ରେ ଆସିଲା, ଏମିତି ବାଙ୍କିଲା, ବାଙ୍କିକି ଏମିତି ହେଇକି ପଳେଇଲା। ଆ ନାଁ ଦେଲି ମୁଁ 3। 3 ନମ୍ବର ରେ ପାଇଁ କିଏ ପ୍ରିଜମ ଆଙ୍ଗେଲ ରେ? ନା ସାର୍, ବିଟା is.
Beta.
ତାହେଲେ what is base of prism? Base, prism ର ବେସ୍ କିଏ ନା front side of prism angle. Prism angle ର ଯୋଉ ସାଇଡ ଟା ଇନ ଫ୍ରଣ୍ଟ ଥିବ, ସେଇ ସାଇଡ ଟା ହଉଛି ତାର କଣ? ସେଇଟା କଣ ତାର?
Base.
Base of
ହେଲା। ଫର ଆନ ଏକ୍ସାମ୍ପଲ, ସପୋଜ ମୁଁ କହିବି ତମକୁ ଗୋଟେ ସ୍ଲାବ ବିଷୟରେ ଟିକେ ଚର୍ଚ୍ଚା କରିବା ଏଠି ଜରୁରୀ। କଣ ପାଇଁ? ସପୋଜ ଏଇଟା ଗୋଟେ ସ୍ଲାବ। ଏ ସ୍ଲାବ ର ଯଦି ଏଇଠି ରେ ପଶେ, ଏଇଠି ବାହାରେ, ତାହେଲେ ଆମେ କଣ କହିବା? This is behaving as
Prism.
Behaving as a prism, exactly, behaving as a prism. ଏଟା ପ୍ରିଜମ ଭଳିଆ ବିହେଭିୟର କରେ। କିନ୍ତୁ ଯଦି ଆର ଏଇ ରେଟା, ଏଇଟା ହେଲା 1 ନମ୍ବର ରେ, 1 ନମ୍ବର ରେଟା କଣ ବିହେଭିୟର କରୁଛି ନା ପ୍ରିଜମ ଭଳିଆ। ଯଦି ମୁଁ କହେ ଗୋଟେ ରେ ମୋର ଏଠୁ ଗଲା, ସିଧା ଏମିତି ଗଲା, ଏ ତ ରିଫ୍ରାକ୍ଟ କରିବନି, ପୁରା ସିଧା ପଳେଇବ, ବାହାରିଗଲା ଏଠିକୁ, ତାହେଲେ ରେ ନମ୍ବର 2 ଟା କଣ ନା for ray 2 this is a slab. ତାମାନେ କନସେପ୍ଟ ତମେ କ୍ଲିୟର ହେଇଗଲା ଯେ ଏକ୍ଜାକ୍ଟଲି ପ୍ରିଜମ କଣ ଆଉ ସ୍ଲାବ କଣ। ବୁଝିହେଲା କି ନାହିଁ? ସପୋଜ ଏଇ ପ୍ରିଜମ, ମୁଁ ଆଉ ଗୋଟେ କେସ୍ କରୁଛି। ସପୋଜ ଏଇଠି ଗୋଟେ ପ୍ରିଜମ ଥିଲା, ଏଇପଟେ ରେଟା ଆସୁଥିଲା, ଏଇଠି ବାଙ୍କି ଯାଉଥିଲା, ଏମିତି ବାଙ୍କିକି ପଳଉଥିଲା, ହେଲା କି ନାହିଁ? ମୁଁ ବର୍ତ୍ତମାନ ଯଦି ଏଇ ପୋର୍ସନ ଟାକୁ ଭାଙ୍ଗି ଦିଏ, ପ୍ରିଜମ ଏଇ ପୋର୍ସନ ଟାକୁ ଭାଙ୍ଗିଦେବି, ଏଠି ଖଣ୍ଡ ଖଣ୍ଡ କରିଦେବି, କେମିତି ଭାଙ୍ଗି ଖଣ୍ଡ ହେଇଗଲା। ତମେ ମତେ କୁହ, ୟାର ରିଫ୍ରାକ୍ସନରେ କୌଣସି ଫରକ ପଡିବାର ଅଛି କି ନା ସାର୍? ଫରକ ପଡିବାର ଅଛି ନା? ତା ମାନେ ଏ ଯୋଉ ପ୍ରିଜମ ଭଳିଆ ବିହେଭିୟର କରୁଥିଲା, ଏବେ ବି ସେଇ ପ୍ରିଜମ ଭଳିଆ ବିହେଭିୟର କରୁଛି। ଖାଲି ଆମକୁ କଣ ଦରକାର ନା ପ୍ରିଜମ ଆଙ୍ଗେଲ ଧରିବାକୁ ହେଲେ ଆମେ ଏଇ ଦିଟା ସାଇଡ କୁ ଏକ୍ସଟେଣ୍ଡ କରିଦବା। ଯୋଉଠି ଯାଇକି ମିଟ୍ କରିବ, ସେଇଟା କଣ ହେଇଯିବ ଆମର ସାର୍? ଏଇଟା।
Prism.
ବୁଝିପାରିଲ ତାହେଲେ what is the prism? ବିଲକୁଲ କ୍ଲିୟର। ଆଚ୍ଛା, ଏଇ କେସ ରେ ପ୍ରିଜମ ଆଙ୍ଗେଲ କେତେ ଡିଗ୍ରୀ ପିଲେ? 90 ଡିଗ୍ରୀ। ଏଇ କେସ ରେ ପ୍ରିଜମ ଆଙ୍ଗେଲ କେତେ? 90 degree. Is that clear? ଆଚ୍ଛା, ମୁଁ ତୁମକୁ ଗୋଟେ ୟାର ସ୍କ୍ରିନଶଟ ଉଠାଏ, ତାପରେ I proceed to the next.
Sir, glass slab ଟା ଯେତେବେଳେ ପ୍ରିଜମ ଭଳିଆ ବିହେଭ କରିବ, ସେତେବେଳେ ତାର ବେସ୍ କୋଉଟା ହବ?
ଦେଖୁନ, ସପୋଜ ଗ୍ଲାସ ସ୍ଲାବ ଟା ପ୍ରିଜମ ଭଳିଆ ବିହେଭିୟର କରିବାକୁ ଗଲେ 100% ତାର ପ୍ରିଜମ ଆଙ୍ଗେଲ ଟା 90 ଡିଗ୍ରୀ ହବ। ଆରେ ହଁ କି ନା? କଥାଟା ବୁଝ। ଏଇ ଗ୍ଲାସ ସ୍ଲାବ ରେ ଯଦି ମୁଁ ଏଇପଟେ ଏଣ୍ଟର କରେ ଆଉ ଏଇପଟେ ବାହାରି ଆସେ, ତାହେଲେ ୟାର ଏଇ ଆଙ୍ଗେଲ ଟା କେତେ ସାର୍? ଏଇ ଆଙ୍ଗେଲ ଟା ହଉଛି 90 ଡିଗ୍ରୀ ନା? ଏଇ ଆଙ୍ଗେଲ ଟା କେତେ ହବ?
90 degree.
ତା ମାନେ ଗ୍ଲାସ ଏଟା ଯଦି ଯେତେବେଳେ ବି ଏ ଗ୍ଲାସ ସ୍ଲାବ ପ୍ରିଜମ ଭଳିଆ ବିହେଭିୟର କରିବ, ସେତେବେଳେ କଣ ହବ ନା ସାର୍, ଇଏ ଗ୍ଲାସ ସ୍ଲାବ ପ୍ରିଜମ ଭଳିଆ ବିହେଭିୟର କରୁଛି ମାନେ 100% it is having an prism angle of 90 degree. Understood?
Sir, ଆଉ ତାର ବେସ୍ କୋଉଟା ହବ?
ସେତେବେଳେ ମତେ ବେସ୍ କରିବାକୁ ହେଲେ ମତେ ସେଇ ଯୋଉ ପ୍ରିଜମ ର ଯୋଉ ଏଇପଟେ ସପୋଜ ପଳେଇଲା, ଏପଟେ ବାହାରିଗଲା, ମୁଁ ଯୋଉଠୁ ପ୍ରିଜମ ଟାକୁ ଜଏନ କରେଇବି ତଳେ, ବେସ୍ ର ଆବଶ୍ୟକତା ସେତେବେଳେ ପଡିବ ଯେତେବେଳେ ବେସ୍ କୁ କମ୍ପାରିଜନ କରାଯିବ। ଆକ୍ଚୁଆଲି ବେସ୍ ର କିଛି ଖାସ ଆବଶ୍ୟକତା ପଡେ ନାହିଁ କୌଣସି ଜାଗାରେ। ଯଦି ବେସ୍ ରେ ଟ୍ରାଇଙ୍ଗଲ ଟା କମ୍ପ୍ଲିଟ କରିବାକୁ ହୁଏ, ତାହେଲେ ବେସ୍ ଦରକାର। ଅଦରୱାଇଜ ବେସ୍ ର କିଛି ଖାସ ଆବଶ୍ୟକତା ପଡେନି। ସବୁବେଳେ prism angle is prime importance. ଯଦି ମୁଁ କହିଲି ଏଇଟା 90 ଡିଗ୍ରୀ, ସପୋଜ ଏଇଠୁ ଏଇ ପର୍ଟିକୁଲାର ଲାଇନ ରୁ କାଟି ଦିଆହେଲା ପ୍ରିଜମ, ତାହେଲେ ସେ ତାର ବେସ୍ ହେଇଗଲା। Any kind of line which I will take as a comparison line, that will be prism base. ବୁଝା ପଡିଲା?
ଆଜ୍ଞା ସାର୍।
ଗୁଡ। ଆଚ୍ଛା, ଏବେ ବୁଝିବା ଆମେ ନେକ୍ସଟ ଟପିକ। ନେକ୍ସଟ ଟପିକ କଣ ନା ପ୍ରିଜମ ର ରିଫ୍ରାକ୍ସନ ବିଷୟରେ ଟିକେ ଚର୍ଚ୍ଚା ହବ। ମୁଁ ଜାଣି ସାରିଲିଣି ପ୍ରିଜମ ରେ ଯୋଉ ରିଫ୍ରାକ୍ସନ ହବ, ଇଏ କେମିତି ରିଫ୍ରାକ୍ସନ ହବ ରେ? ନା ସାର୍, ଟୁ ଷ୍ଟେଜ ରିଫ୍ରାକ୍ସନ। କେମିତି ରିଫ୍ରାକ୍ସନ ହବ ନା prism will have two stage refraction. ଆରେ ହଁ କି ନାଇଁ ୟାର ପିଲେ? କଣ ହବ ନା prism will have two stage refraction. Two stage refraction ମାନେ କଣ ସାର୍? ଥରେ ଏଇଠି ରିଫ୍ରାକ୍ସନ ହବ, ପୁଣି ଥରେ ଏଠୁ ରିଫ୍ରାକ୍ସନ ହେଲା ବେଳେ ଏଠି ଗୋଟେ ଆଙ୍ଗେଲ ଅଫ ଇନସିଡେନ୍ସ ଦରକାର ପଡିବ। ଆରେ ହଁ କି ନାଇଁ ୟାର ପିଲେ?
Yes, sir.
ଏଇଟା ଇନସିଡେଣ୍ଟ ରେ, ଏଇଟା କି ରେ? ଇନସିଡେଣ୍ଟ ରେ।
Incident ray.
ଏ ଇନସିଡେଣ୍ଟ ରେ ଯେତେବେଳେ ବାଡେଇବ, ସେ କାହାକୁ ଖୋଜିବ ଯାଇକି ନା ସାର୍, ନର୍ମାଲ କୁ ଖୋଜିବ। କାହାକୁ ଖୋଜିବ ରେ ପିଲେ?
Normal.
Normal କୁ।
Normal.
ଏଇଠି ଯାଇ ନର୍ମାଲ କୁ ଖୋଜିଲା। ନର୍ମାଲ ସାଙ୍ଗରେ ସେ ଯୋଉ ଆଙ୍ଗେଲ କରିବ, ଆମେ ତାକୁ କଣ କହିବା? ଆଙ୍ଗେଲ ଅଫ ଇନସିଡେନ୍ସ। କଣ କହିବା? ତାପରେ ଇଏ କଣ କରିବ? ଯେହେତୁ ଡେନ୍ସର ମିଡିୟମ ଭିତରେ ପଶୁଛି, ୟା ଆଡକୁ ପାଖେଇ ଆସିବ। କାହା ଆଡକୁ?
Towards the normal.
Normal ଆଡକୁ।
Towards the normal, towards the normal suppose ଯେମିତି ପାସ୍। ତାହେଲେ ଏଇ ଆଙ୍ଗେଲଟା ଆମେ କଣ କହିବା ନା ସାର୍, ୟାକୁ କହିବା refraction angle, angle of refraction, first refraction.
R.
ତା ନାଁ ମୁଁ ଦେଲି R1। ତା ନାଁ କଣ ଦେଲି ମୁଁ? R1।
R1.
ଯେତେବେଳେ ପୁଣି ଆସିକି ଏଇ ଫେଜ ରେ ପହଞ୍ଚିଯିବ, ଏଇ ସ୍ଲାବ ର ଏଇ ପୋଜିସନ ରେ ପହଞ୍ଚିଯିବ, ସ୍ଲାବ ର କହୁଛି ପ୍ରିଜମ ର ଏଇ ଫେଜ ରେ ଯେତେବେଳେ ପହଞ୍ଚିଯିବ, ସେ କଣ କରିବ ସେଠି ନା ସିଏ ସାର୍ ସେଠି ପୁଣି ଥରେ ଯାଇ କାହାକୁ ଖୋଜିବ ପିଲେ? କାହାକୁ ଖୋଜିବ ଯାଇକି?
Normal. Normal.
ଖୋଜିବ ନା ନର୍ମାଲ ନହେଲେ ସେ ରିଫ୍ଲେକ୍ସନ କେମିତି ରିଫ୍ରାକ୍ସନ କରିବ ବୁଝିପାରିବନି। ଏବେ ଶୁଣ, ଏଇଠି ଯେତେବେଳେ ଯାଇକି ପହଞ୍ଚିବ ଇଏ, ବର୍ତ୍ତମାନ ଏଇଟା ହବ ତାର କଣ?
Away from
ଏଇଟା ତାର କଣ ହବ ନା ଏଇଟା ହବ
Angle of incidence.
Angle of incidence.
Angle of incidence. ତାହେଲେ ବେସିକାଲି ଏଇ ଯୋଉ ଆଙ୍ଗେଲ ଟାକୁ ମୁଁ ଲେଟ୍ସ ସେ କହିଦଉଲି R2। ମୁଁ କହିଲି ଏଇଟା ହେଲା ମୋର ଆଙ୍ଗେଲ ଅଫ ଇନସିଡେନ୍ସ। ଟିକେ ହୋଲ୍ଡ କର ଟିକେ, ମୁଁ ଟିକେ ବନ୍ଦ କରିକି ଆସୁଛି। Okay, so this is called angle of, ଏଇଟା ସେକେଣ୍ଡ ଆଙ୍ଗେଲ ହେଲା କି ଏଇଟା ଆଙ୍ଗେଲ ଅଫ ଇନସିଡେନ୍ସ ହେଇଗଲା। ତାପରେ କଣ ହବ ନା ଏରିଆଟା ସାର୍ ପୁଣି ଥରେ ଏଇଠି ଆସିଲା ବେଳକୁ ଏଇ ମିଡିୟମ ରୁ ଏ ମିଡିୟମ ଯେତେବେଳେ ଯିବ, ଇଏ କଣ କରିବ ନା ଆଉ ଥରେ ଇମର୍ଜ କରିକି ଯିବ। ଆକୁ କଣ କହିବା ଆମେ? ଆଙ୍ଗେଲ ଅଫ ଇମର୍ଜେନ୍ସ। ଆରେ ହଁ କି ନା? ଆଉ କଣ କହିବା? ଏଇଟା ହେଲା ଆଙ୍ଗେଲ ଅଫ ଇନସିଡେନ୍ସ, ଏଇଟା ହେଲା ଆଙ୍ଗେଲ ଅଫ ଇମର୍ଜେନ୍ସ। ଆଉ ଏଇଟାକୁ କହିବା ଇମର୍ଜେଣ୍ଟ ରେ। କଣ କହିବା?
ଆଉ କଣ କହିବା?
Emergent ray.
ଇମର୍ଜେଣ୍ଟ। ଆଚ୍ଛା, ବଢିଆ। ଇଏ ହେଲା ଇମର୍ଜେଣ୍ଟ ରେ। ଏଇଟା ହେଲା R1 R2। ଆଚ୍ଛା, ପ୍ରିଜମ ଆଙ୍ଗେଲ କୁ ନର୍ମାଲି ଲେଖାଯାଏ, ୟାର ନାଁ ଦିଆଯାଏ, ସବସ୍କ୍ରିପ୍ଟ ହେଲା A, A ବୋଲି ଲେଖାଯାଏ ପ୍ରିଜମ ଆଙ୍ଗେଲ। ବୁଝିପାରିଲ ପିଲେ? ପ୍ରିଜମ ଆଙ୍ଗେଲ କଣ ଲେଖନ୍ତି ନା A। ଇଏ ତ କଥା କ୍ଲିୟର ହେଇଗଲା ପିଲେ ତମକୁ ସମସ୍ତଙ୍କୁ ନା ଏଥିରେ କିଛି ମାନେ ବାହାଦୁରିକା ତଥ୍ୟ ଅଛି?
Yes, sir.
ଆଜ୍ଞା sir. No, sir.
ମୁଁ ତମକୁ ଗୋଟେ ଜେମୋଟ୍ରି ଏଠି ଦେଖେଇବି, ତମେ ଭଲକି ମାର୍କ କରିବ ସେ ଜେମୋଟ୍ରି। ଏଇ ଯୋଉ ଉପରେ ଯୋଉ ନାଲି ନାଲି ଗାର ସାଙ୍ଗରେ ଏଇ ଯୋଉ ଟ୍ରାଇଙ୍ଗଲ ହେଲାନି କି, ମୁଁ ଏଠି ଡ୍ର କରୁଛି ଆଉ ଥରେ, ଭଲକି ମାର୍କ କର। ଏଇ ଆଙ୍ଗେଲଟା କେତେ ରେ ପିଲେ? ନା ଏ ସାର୍। ଏଇ ଆଙ୍ଗେଲଟା କେତେ? ଏଇ ଆଙ୍ଗେଲଟା କେତେ ନା ସାର୍, ଏଇ ଇଏ ଯେହେତୁ ନର୍ମାଲ, ଏଇ ଆଙ୍ଗେଲଟା ହେଲା 90 ମାଇନସ R1। ସମସ୍ତେ ରାଜି ଅଛ?
Yes, sir.
Yes, sir.
ଆରେ ୟାର, ଏଇ ଆଙ୍ଗେଲଟା 90 ମାଇନସ R1 ହବନି କି? ଆଉ ଏପଟ ଆଙ୍ଗେଲଟା କେତେ ହବ? 90 minus R2।
90 minus R2.
Yes, sir.
Minus R2। ମୁଁ କିନ୍ତୁ ଗୋଟେ ଜିନିଷ ଜାଣିଛି, ଟ୍ରାଇଙ୍ଗଲ ପ୍ରପର୍ଟି କଣ ଜାଣିଛି? 90 minus R1 plus 90 minus R2 plus A is equal to କେତେ ରେ ପିଲେ?
180.
ୱେଟ୍, ତିନିଟା ଯାକ ଟ୍ରାଇଙ୍ଗଲ ଆଙ୍ଗେଲ କୁ ମିଶେଇ ଦେଲେ 180 ଡିଗ୍ରୀ ହେଇଯିବ। ତାହେଲେ 90 90 ମିଶିଲେ 180 କଟିଗଲା, ରହିଲା କେତେ ନା sir, A minus R1 minus R2 equal to 0। ଆବେ ଇଏ କଟିଗଲାନି କି?
Yes, sir.
Yes, sir.
ତାହେଲେ ମୁଁ କଣ ଲେଖିବି? A equal to R1 plus
R1 plus R2.
R2.
ବୁଝିପାରିଲ?
Yes, sir.
Yes, sir.
ତା ମାନେ ସବୁବେଳେ ମୁଁ ବୁଝିଲି, ଏଇ ଆଙ୍ଗେଲ ଆଉ ଏଇ ଆଙ୍ଗେଲ ମିଶିଗଲେ କଣ ହବ ରେ? ଏ ସାଙ୍ଗରେ ସମାନ ହବ, ପ୍ରିଜମ ଆଙ୍ଗେଲ ସାଙ୍ଗେ ସମାନ ହବାକୁ ବାଧ୍ୟ।
Yes, sir. Yes.
ବୁଝା ପଡିଲା ସମସ୍ତଙ୍କୁ କ୍ଲିୟରଲି? Very good.
Yes, sir.
Yes, sir.
Yes, sir.
ଏଠି ଆଉ ଗୋଟେ ତତ୍ତ୍ୱ ତୁମକୁ ମୁଁ ଶିଖେଇବି। What is that ତତ୍ତ୍ୱ? ନା angle of deviation. Angle of deviation ମାନେ ଆମେ ସବୁବେଳେ କଣ ବୁଝନ୍ତି? ରେଟା କୁଆଡେ ଯିବାକୁ ଚାହୁଁଥିଲା, କେତେ କୁଆଡେ ବାଙ୍କିବ। ଆରେ ହଁ କି ନା? ସେଇଟା ହଉଛି ଆମର
Yes, sir.
Very good. ଆଚ୍ଛା ପିଲା, ଏ ରେ ଯିବାକୁ କୁଆଡେ ଚାହୁଁଥିଲା ଏଇ ପର୍ଟିକୁଲାର ଫାର୍ଷ୍ଟ ଇନସିଡେଣ୍ଟ? ସାର୍, ଏମେ ଇଏ ଯିବାକୁ ଚାହୁଁଥିଲା ଏଇ ଡିରେକ୍ସନ, କିନ୍ତୁ ସେ ବାଙ୍କିଗଲା କେତେ ନା ସାର୍, ଏତିକି ବାଙ୍କିଗଲା। ୟାକୁ ମୁଁ କଣ କହିବି ନା ସାର୍, ଡେଲ୍ଟା 1 ଫାର୍ଷ୍ଟ deviation.
Angle of
ଆଚ୍ଛା ବେଟା, ଠିକ ଅଛି। ୟା ପରେ ରେଟା କୁଆଡେ ଯିବାକୁ ଚାହୁଁଥିଲା କି ପିଲେ ଏଇ କେସରେ? ନା ସାର୍, ଏଇ କେସରେ ରେଟା ଏମିତି ଯିବାକୁ ଚାହୁଁଥିଲା। ଆରେ ହଁ କି ନା? ବାଙ୍କିଗଲା କେତେ?
Yes, sir.
Yes, sir.
ନା ସାର୍, ଏତିକି। ମୁଁ କହିବି ଡେଲ୍ଟା 2। ଆଉ ଦି ଜଣ ଯାକ କ୍ଲକ୍ ୱାଇଜ। ଏଟା ଡେଲ୍ଟା 1 ବି କ୍ଲକ୍ ୱାଇଜ ଇଏ ଡେଭିଏସନ ଆଣ୍ଡ ଡେଲ୍ଟା 2 ବି କ୍ଲକ୍ ୱାଇଜ ଡେଭିଏସନ, ନା ସରି, ଆଣ୍ଟି କ୍ଲକ୍ ୱାଇଜ ଡେଭିଏସନ ଦି ଜଣ। ଆରେ ହଁ କି ନା? ନା କ୍ଲକ୍ ୱାଇଜ ଏଟା?
Yes, sir.
ଏଇ ହଁ, ଏଟା clockwise deviation, I'm sorry.
Clockwise.
Delta 1 and delta 2 both are
Clockwise.
Clockwise.
Clockwise deviation.
ଆରେ ହଁ କି ନା? ଆଚ୍ଛା, ତାହେଲେ ଡେଲ୍ଟା ନେଟ୍ କେତେ ହେଇଯିବ ନା delta net equal to delta 1 clock plus delta 2 clock Equal to ଏଟା ବଡ଼ ବଡ଼।
Delta 2.
ବୁଝିପାରିଲ କି ନାହିଁ? ଏଟା କ୍ଲକ୍ ୱାଇଜ। ଆଚ୍ଛା, ଏବେ ତୁମକୁ ବଢିଆ କରି ଜଣା ଅଛି ଡେଲ୍ଟା 1 ଟା କେତେ କିରେ ପିଲେ? ଡେଲ୍ଟା 1 ଟା କେତେ ହବା କଥା? ଆରେ କମ ଅନ୍। ଆରେ ଡେଲ୍ଟା 1 ଟା କେତେ? ଆମେ ରିଫ୍ରାକ୍ସନ ପଢିଥିଲେ ବା। ଇଦର ହବ I minus R1। ଆରେ କମ ଅନ୍, କଣ ହବ? ଆରେ
R minus I.
ମାନେ ଦେଖ ରେ ପିଲେ, ଭୁଲି ଯାଉଛ କି? ଏଇଟା ସପୋଜ I, ଏଇଟା ହେଲା R। ଆଙ୍ଗେଲ ଅଫ ଡେଭିଏସନ କେତେ ହେଲା? R minus I। ଆରେ ଡେଲ୍ଟା I କେସରେ କେତେ ହେଇଯିବ? R minus I। ଆଚ୍ଛା।
Yes, sir.
ଏଇଟା ହେଲା I ଆଉ ଏଇଟା ହେଲା R। ତାହେଲେ ଏଇ କେସରେ ଡେଲ୍ଟା କେତେ ହେଇଯିବ ନା ସାର୍, I minus R। ଆରେ ହଁ କି ନା ୟାର?
I minus R.
Yes, sir.
ଠିକ ଏଇ ପର୍ଟିକୁଲାର କେସରେ R1 କେତେ, ଏଇ ଡେଲ୍ଟା 1 କେତେ ନା ସାର୍, ଏଇ କେସରେ delta 1 is equal to, delta 1 equal to କେତେ ନା ସାର୍, I minus R1। କାରଣ R1 ଟା ସାନ, I ଟା ବଡ, because ଇଏ ଡେନ୍ସର ମିଡିୟମ ଭିତରକୁ ପଶିଲା। ସିମିଲାରଲି ଏଇ କେସରେ ଡେଲ୍ଟା 2 କେତେ ନା sir, delta 2 equal to E minus R2। ଆବେ ହଁ କି ନା ୟାର? ସିମ୍ପଲ ଜିଓମେଟ୍ରି ଟା ଦେଖୁଛି ମୁଁ। E minus R2।
Yes, sir.
ଯଦି E minus R2 ହୁଏ, ତାହେଲେ ଡେଲ୍ଟା ନେଟ୍ କେତେ ହେଇଗଲା ନା sir, I minus R1 E minus
I minus R1 plus E minus
E minus R2.
ତାହେଲେ I plus E minus R1 plus R2। ଆରେ ହଁ କି ନା ୟାର ପିଲେ?
Yes, sir.
Yes,
Yes, sir.
R1 plus R2 ଟାକୁ କିଛି ସମୟ ପୂର୍ବରୁ କଣ କହିଛି ମୁଁ?
A.
A.
ତା ମାନେ ଡେଲ୍ଟା ନେଟ୍ ଇକ୍ୱାଲ ଟୁ କେତେ
I plus E minus A.
Plus minus
E
minus A.
Minus A.
ଏଇଟା ବିଲକୁଲ ଭଲ ଭାବରେ ଏଇ ଦିଟା ଜିନିଷ ମନେ ରହିବା ଜରୁରୀ। କଣ ନା sir, angle of the prism, ଏଟାକୁ ରିଫ୍ରାକ୍ସନ ଆଙ୍ଗେଲ ବି କହନ୍ତି, ପ୍ରିଜମ ଆଙ୍ଗେଲ ବି କହନ୍ତି। Prism angle is equal to R1 plus R2, ୟା ଭିତରେ ଯୋଉ ଦିଟା ଆଙ୍ଗେଲ ଫର୍ମେସନ ହୁଏ। Number 2, delta net equal to I plus E minus A, net deviation by. Understood ବିଲକୁଲ clearly?
Yes.
ପକ୍କା ପକ୍କା? Very good.
Yes, sir.
Let me click a photo of it. ଏବେ କଣ ଜୋରଦାର ବର୍ଷା ଆସିଗଲାଣି?
ସାର୍, ବର୍ଷା ହେଲାଣି ତ ଟିକେ ଟିକେ।
Yes.
ଏଠି ତ ଜୋରଦାର ବର୍ଷା ହେଲାଣି, ଟିକେ ଟିକେ ଭଲ।
Yes, sir.
ଚାଲ ରେ ପିଲେ, ଆମେ ଚାଲ। ଏତେ କଥା ଶିଖିଗଲ ତମେ ପ୍ରିଜମ ବିଷୟରେ। ଏବେ ପିଲେ ବୁଝି ହଉଛି ନା ଏମିତି ଖାଲି ଘୁଆଁ ମାରିଦେଇ ପାର ହେଇଯାଉଛୁ ସବୁ? ଯାହା କହୁଛୁ କହୁଛୁ
Yes, sir, ବୁଝି ହଉଛି।
Yes, sir, ବୁଝି ହଉଛି।
ପୁଅ ପିଲା ଗୁଡା ସବୁ ମୁହଁରେ ପୁରା ମାନେ ରସଗୋଲା ପୁରେଇକି ବସିଛନ୍ତି, କିଛି କହୁନାହାନ୍ତି। ବଢିଆ ପିଲା ଗୁଡା।
Sir, वो लोग मौसम
ଆଚ୍ଛା ଶୁଣ ଏବେ। ହଁ, କଣ କହିଲୁ ଶୁଭିଲାନି।
सर, वो लोग मौसम एंजॉय कर रहे हैं।
हाँ, मौसम एंजॉय कर रहे हैं, हम लोग यहाँ पे झक मार रहे हैं, है ना?
Yes, sir.
ଆଚ୍ଛା ଠିକ ଅଛି, ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦେଲି। କଣ ଏକ୍ସାମ୍ପଲ ଦେଲି ଦେଖ। ମୁଁ କହିଲି ପିଲାଏ, ମୋ ପାଖରେ ଗୋଟେ ଇକ୍ୱିଲାଟରାଲ ପ୍ରିଜମ ଅଛି। କି ପ୍ରିଜମ? ଇକ୍ୱିଲାଟରାଲ ପ୍ରିଜମ ମାନେ କଣ? ଯାହାର ତିନିଟାକ ସାଇଡ ସମାନ। ଏଇଟା ମୋର ଗୋଟେ ଇକ୍ୱିଲାଟରାଲ ପ୍ରିଜମ, ବୁଝିଲା କି? ଗୋଟେ ଇକ୍ୱିଲାଟରାଲ। ଆଚ୍ଛା, ଇକ୍ୱିଲାଟରାଲ ପ୍ରିଜମ ରେ ୟାର ଯୋଉ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଭ୍ୟାଲ୍ୟୁ ଅଛି, ଇଏ ହଉଛି √3। କେତେ ଅଛି? √3। ମୁଁ ଏଇ ପଟରୁ ଗୋଟେ ରେ ପକେଇଲି, ହେଲା କି? ମୁଁ କହିଲି ଏଇଟା 60 ଡିଗ୍ରୀରେ ଭିତରକୁ ପଶିଲା। କେତେରେ ପଶିଲା? 60 ଡିଗ୍ରୀ। ମୁଁ ପଚାରିଲି calculate delta net, net delta calculation କର, angle of deviation calculation. Simple ଭାଇ, ସଲ୍ୟୁସନ କରିବାକୁ ହେଲେ ତୁମେ ବି କହିଦେଇ ପାରିବ, ମୁଁ ବି କହିଦେଇ ପାରିବି। ମୁଁ ଜାଣିଛି ତାର ଆନ୍ସର, ବଟ୍ ଷ୍ଟିଲ୍ ମୁଁ ତୁମ ସାମ୍ନାରେ ନ ଜାଣିଲା ଭଳି ସଲ୍ୟୁସନ କରିବି। ଶୁଣ। ନା ସାର୍, 60 degree.
60.
Very good. ଏଇଟା ହେଲା ଏଠୁ ଆସିଲା ବେଳେ ଏଇଠି ଯୋଉ ଆଙ୍ଗେଲ ଏ କ୍ରିଏଟ କଲା ସାଙ୍ଗରେ, ଏଇଟା କେତେ ହେଲା ନା 60 ଡିଗ୍ରୀ। ତାମାନେ ଆଙ୍ଗେଲ ଅଫ ଇନସିଡେନ୍ସ କେତେ ନା ସାର୍ 60
60 degree.
60 degree.
ତାହେଲେ ଫାର୍ଷ୍ଟ ରିଫ୍ରାକ୍ସନ ପାଇଁ ମୁଁ ଗୋଟେ ପକେଇଲି ଗେଣ୍ଡା ନିୟମ। ଏଠି ଗୋଟେ ଗେଣ୍ଡା ପକେଇଲି। ଫାର୍ଷ୍ଟରେ ଗେଣ୍ଡା ପଡିଲେ ଆମ ଗେଣ୍ଡା ନିୟମର ଫର୍ମୁଲା କଣ ହଉଛି? N1 sin i equal to N2 sin r। ଆରେ
N2 sin R.
ତା ମାନେ ଏଇ ଜାଗାରେ ଏପଟେ ରିଫ୍ରାକ୍ଟ, ଏପଟେ ଏୟାର ରିଫ୍ରାକ୍ସନ ହଉଛି, ମାନେ n ର ଭ୍ୟାଲୁ ଏଠି କେତେ ସରାଉଣ୍ଡିଂ 1, ଏଠି
Yes,
1।
1। ତା ମାନେ ଏଇଟା ହଉଛି n equal to √3 ବାଲା କାହାଣୀ। ତାହେଲେ କଣ ଲେଖିବି? 1 into sin 60 is equal to root 3 into sin something.
Into sin Sin R.
Sin r. R.
30 degree ହବ।
ଯଦି ସେଇଆ ହୁଏ, ତାହେଲେ ଏଇଟା r equal to କେତେ ଡିଗ୍ରୀ ହେଲା କି? ଆରେ କେତେ ହେଲା? 30 ଡିଗ୍ରୀ ହେଲା। R ଟା କେତେ ହେଲା?
30 degree.
30।
30।
R ଟା ଯଦି 30 ଡିଗ୍ରୀ ହେଲା, ତାହେଲେ ଅଟୋମେଟିକାଲି ମୁଁ ଏଇଠି ଦେଖିଲି ଏଇ ଆଙ୍ଗେଲ ଟା କେତେ ହବ କିରେ ପିଲେ?
30.
ଏଇଟା ଯଦି 30 ଡିଗ୍ରୀ ହେଲା, ତାହେଲେ ଏଇଟା କେତେ ହବ? ଏଇଟା ବି 30 ହବ।
30 degree.
30 degree.
କଣ ପାଇଁ? ଆରେ କଣ ପାଇଁ ନା ଏଇଟା R1 ଟା ଯଦି 30 ଡିଗ୍ରୀ ହେଲା।
ସେ ଦିଟାକ ମିଶିଲେ ଆଙ୍ଗେଲ ଅଫ ପ୍ରିଜମ ସହ ସମାନ ହେବ।
ଏକ୍ଜାକ୍ଟଲି, R1 equal to 30, ତା ମାନେ R2 equal to କେତେ? ମୁଁ ଯଦି ଏଇଠି R2 ଲେଖେ, ଏଇଠି ଯଦି ମୁଁ R2 ଏଟାକୁ ଲେଖେ, R2 equal to କେତେ ନା ସାର୍ A minus R1। କଣ ପାଇଁ?
30.
A equal to ମତେ ଜଣା ଅଛି R1 plus R2। ବୁଝିଲା କି ନାହିଁ? ତାହେଲେ କଣ ଲେଖିବି?
Yes, sir.
A ଟା ହେଲା 60 minus 30 ସମାନ ହେଲା 30।
60 minus 30.
30। ତା ମାନେ ମୁଁ ଲେଖିଲି ଏଟା 30 ଡିଗ୍ରୀ। R2 ଯଦି 30 ଡିଗ୍ରୀ ହୁଏ, ତାହେଲେ ଏଠି ପୁଣି ଥରେ ରିଫ୍ରାକ୍ସନ ହବ। ଏଇଟା ଗଲା ଫାର୍ଷ୍ଟ ରିଫ୍ରାକ୍ସନ। ଏଇଟା କଣ ଗଲା? ଫାର୍ଷ୍ଟ ରିଫ୍ରାକ୍ସନ। ପୁଣି ଏଠି ହବ କଣ ନା ସେକେଣ୍ଡ ରିଫ୍ରାକ୍ସନ ଦେଖିବା। ସେକେଣ୍ଡ ରିଫ୍ରାକ୍ସନ କେସ୍ କଣ ହଉଛି ଦେଖିବା। ମାର୍କ କର। ହଁ ଭାଇ, ମୁଁ ପୁଣି ଥରେ କହିବି, ମୋ ରେଟା କୋଉଠୁ କୋଉଠି ପାସ୍ କରୁଛି ନା ସାର୍ √3 ମିଡିୟମ ରୁ 1 ମିଡିୟମ ପାସ୍ କରୁଛି। ଆରେ ହଁ କି ନାହିଁ ୟାର ପିଲେ?
ତାହେଲେ କଣ ଲେଖିଲି?
Yes, sir. Yes, sir.
Yes, sir.
ଗେଣ୍ଡା ନିୟମ ଏଠି ପକେଇଲି। ଗେଣ୍ଡା ପକେଇଲେ କଣ ହବ ନା √3 into sin R2, √3 into sin R2।
Yes, sir.
R2 ଜାଗାରେ କେତେ ପକେଇବେ?
30. 30 degree.
Is equal to 1 into sin E, 1 into sin E ଜଣା ନାହିଁ ନା ମତେ କେତେ?
Sin Yes, sir.
1 into sin E। ତାହେଲେ ଇଏ ହେଇଗଲା କେତେ ନା E ଟା ହେଇଗଲା ସାର୍ 60 ଡିଗ୍ରୀ।
60 degree.
60 degree.
ଭାଇ, sin 30 ଟା ହାଫ, √3 by 2, E ହେଲା 30 ଡିଗ୍ରୀ। ଆରେ, is that clear? ବଢିଆ କଥା।
Yes, sir. Yes.
E equal to 30 degree ହେଇଗଲା। ତା ମାନେ ଇଏ 60 ଡିଗ୍ରୀ ରେ ବାହାରି ଆସିଲା। ମୋର ଫର୍ମୁଲା ପୁଣି ଥରେ ମତେ ଗୋଟେ ଡେଲ୍ଟା ପାଇଁ ଜଣା ଅଛି। କଣ କିରେ ପିଲେ? I plus
I plus E minus
I plus E minus A.
Minus A.
I ଟା କେତେ କିରେ ପିଲେ? 60।
60.
60.
E ଟା କେତେ ନା ସାର୍ 60।
60.
60.
ଇଏ କେତେ ନା ସାର୍ 60।
60.
ଡେଲ୍ଟା କେତେ ନା ସାର୍ 60 ଡିଗ୍ରୀ।
60.
କେମିତି ନା ସାର୍
60.
ବୁଝିପାରିଲ?
Yes.
ତାହେଲେ ମୁଁ
Yes, sir.
Yes, sir.
କଣ କଲି? ତାମାନେ ଏଥିରୁ ତମେ ଏଇଆ ବୁଝିଲ ଯେ ମୁଁ ଏଠି double stage refraction, two stage refraction କରୁଛି ଆଉ ରିଫ୍ରାକ୍ସନ ପ୍ରୋସେସ ଗୁଡାକ କେମିତି ଅଛି। In tomorrow's class we shall discuss exactly ୟାର ଆଉ କଣ କଣ ଭିତରକୁ କାର୍ଯ୍ୟକ୍ରମ ଅଛି। ବୁଝିହେଲା? ବୁଝିବା ଆମେ ଆର କ୍ଲାସ। ପିଲାଙ୍କର କ୍ଲାସ କାର ଥିବ ସବୁ, ପରେ ପରେ କାର ଗୋଟେ ଥିବ, ଅଛି ନା ନାଇଁ?
No, sir.
ନାଇଁ, ତୋର ସିନା ନାହିଁ ଯେ।